ବିଧାୟକ ତାକୁ ଲେଟ୍ ନାଇଟ୍ରେ ଫୋନ୍ କରନ୍ତି, ବିଧାୟକ ତାକୁ ସହିତ ସେ ଅସହଜ ମନେ କଲେ, ବିଧାୟକ ତାଙ୍କ ସହିତ କିଛି ଇଲିସିଟ୍ ରିଲେସନସିପ୍ ରଖିବା ପାଇଁ ପ୍ରବର୍ତ୍ତାଉଥିଲେ, ପୁରା ସ୍ପଷ୍ଟ ଲେଖିକି ଦେଇଛନ୍ତି। ତିନି ତିନି ଜଣ କନେଷ୍ଟବଳଙ୍କ ତଣ୍ଟି ଚିପିଦେଲା, ତା ଓଜନ 40 କେଜି। ଆପଣ ଟ୍ରେନିଂ ନେଇକି ଆସିଛନ୍ତି, 40 କେଜି ଓଜନର ଗୋଟେ ସରପଞ୍ଚ, ଲିନ୍ ଥିନ୍, ତମର ଦମ ଅଛି, କିଛି କରିନ, ମୋବାଇଲ ଖୋଲା କରି ବୁଲ। ଆମେ ଗଙ୍ଗା ଭଳିଆ ପବିତ୍ର, ଆମେ ୱାସିଂ ମେସିନ୍ ଧୋଇକି ରହିଛୁ, ଚାମେଲି ମିଛ କହୁଛି।
ତା ହାତରୁ ବ୍ଲଡ଼ ବହୁଛି, ସେ ତା ଦେହ ମାନସିକ ଅବସ୍ଥା ଭଲ ନାହିଁ ନା ତା ଦେହ ବି ଭଲ ନାହିଁ, ତାକୁ ଜବରଦସ୍ତ ଉଠେଇକି ନେଇଛନ୍ତି।
Clear cut murder of democracy day ଲାଇଟ୍ରେ ହେଉଛି କି ତାଙ୍କୁ ଏଠିକାର ବିଧାୟକ ପିସି ମାଗିଲେ କ'ଣ? ସେ କ'ଣ ମର୍ଡର କରିଛି ନା ସେ ଗୋଟେ ଆସାମୀ ନା କ'ଣ?
କହିଲେ ମୋ ଝିଅକୁ ଯଦି ବେଶ୍ୟା ବାରଗାନ ସହିବେ ମୋ ଛାତି ଫାଟିଯିବ। ଏଇ ଚାମେଲି ଓଝାକୁ ଧରିକିରି ସଂଗଠନ କରି ସବୁ ସଭ୍ୟ ସରପଞ୍ଚ ଏକଜୁଟ କରିକିରି ଇଏ ନଦୀ ପାର ହେଲେ।
ଚାମେଲିଙ୍କ ଗିରଫ ନେଇ ଜୋର ଧରୁଛି ପ୍ରତିବାଦ। ମହାକାଳପଡ଼ା ବ୍ଲକ କଂଗ୍ରେସ ବ୍ୟାନର ବାନ୍ଧି ପ୍ରତିବାଦ ସଭା କରୁଥିବା ବେଳେ ଅନ୍ୟପକ୍ଷରେ ସୌଭାଗ୍ୟ ପରିଡାଙ୍କ ନେତୃତ୍ୱରେ କିଛି ଯୁବକମାନଙ୍କୁ ନେଇ ମହାକାଳପଡ଼ା ଗୋଡ଼ରୁ ରାଲି ବାହାରି ମହାକାଳପଡ଼ା ଥାନା ନିକଟରେ ପହଞ୍ଚି ଷ୍ଟାଣ୍ଡବାଇରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ ସରପଞ୍ଚଙ୍କ ବାପା ନିରଞ୍ଜନ ଓଝା କିଛି ମହିଳାମାନଙ୍କୁ ଆଣି ଚାମେଲୀ ଓଝାଙ୍କୁ ଗିରଫ କରି ନିଆଯାଇଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲୀ ଓଝାଙ୍କୁ ନ୍ୟାୟ ପ୍ରତିବାଦରେ ଗୋଟିଏ ପରେ ଗୋଟିଏ ପ୍ରତିବାଦ ସାମ୍ନାକୁ ଆସୁଛି। ଶୁଣନ୍ତୁ ଏନେଇ ପ୍ରତିବାଦକାରୀ କ'ଣ କହିଛନ୍ତି।
ଆପଣଙ୍କର ମୋ ଝିଅ ଦୌଡ଼ି ଦୌଡ଼ିକିରି ବ୍ଲକକୁ 2 ମାସ ହେଲାଣି, ସାଧାରଣ ଲୋକଙ୍କର ଗୁଡ଼ା କାମ ହେଇପାରୁନି, ଆମ ପଞ୍ଚାୟତର ବନ୍ଦ ଅଛି। ସେଇ କଥା ବିଡ଼ିଓଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ କତିକି ଦେଇଛନ୍ତି ଝିଅ, SP collector ସବୁଆଡ଼କୁ ଦିଆହେଇଛି। ସେଦିନ ଆଇଥିଲା ବିଡ଼ିଓଙ୍କୁ ଦେବା ପାଇଁ, ବିଡ଼ିଓ ତାକୁ ଜବରଦସ୍ତ ତା ଗୁଣ୍ଡାଙ୍କୁ ଲଗେଇକିରି ଜବରଦସ୍ତ ମୋ ପୁଅ ମୋ ଝିଅକୁ ମାରପିଟ କରେଇଲେ, ତାଙ୍କ ମୋବାଇଲ ପତ୍ର ଛଡ଼େଇଲେ, ତାଙ୍କୁ ଅଶ୍ଳୀଳ ଅଶ୍ଳୀଳ ଭାଷା ଗାଳି କଲେ।
ଆଜ୍ଞା, ଶୁଣିବାକୁ ମିଳୁଛି ଯେ ଆଜି ଚାମେଲିଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଛି।
ଆଉ ଆଜି ଗିରଫ କରିକିରି ଜବରଦସ୍ତ ତା ହାତରୁ ବ୍ଲଡ଼ ବହୁଛି, ସେ ତା ଦେହ ମାନସିକ ଅବସ୍ଥା ଭଲ ନାହିଁ ନା ତା ଦେହ ବି ଭଲ ନାହିଁ, ତାକୁ ଜବରଦସ୍ତ ଉଠେଇକି ନେଇଛନ୍ତି।
ଆମର ମୁଦ୍ଦା ଗୋଟେ ଅଛି କି ମହିଳାମାନେ ସରକାରରେ ସୁରକ୍ଷିତ ନୁହନ୍ତି। ତା ସହିତ ସେ ଜଣେ ମହିଳା ପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସିଏ ତାଙ୍କର ସୁବିଧା ଅସୁବିଧାକୁ ନେଇକି ବ୍ଲକକୁ ଯାଇଥିଲେ, ଯେଉଁଭଳି ବ୍ୟବହାର ତାଙ୍କ ସହିତ କରାଗଲା, ଏଇଟା clear cut murder of democracy day ଲାଇଟ୍ରେ ହେଉଛି। ଆଉ ତାପରେ ତାଙ୍କୁ ଯେଉଁମାନେ ଦୁର୍ବ୍ୟବହାର କଲେ ତାଙ୍କୁ ନେଇକି ଏସି ଚେମ୍ବରରେ ବସାଗଲା। ଅବଶ୍ୟ ତାଙ୍କୁ ପୁରାପୁରି ଖରାପ ବ୍ୟବହାର କରାଗଲା, ତାଙ୍କ ଫୋନ୍ ଛଡ଼େଇ ନିଆଗଲା। ସେ ମଧ୍ୟ ଯେତେବେଳେ ମେଡିକାଲକୁ ଗଲେ ଆଡମିଟ୍ ହେବା ପାଇଁ, ଆମେ ଖବର ପାଇଲୁ, ତାଙ୍କ ପିତା ଆମକୁ ଖବର ଦେଲେ ଯେ ଚୋରି ଛୁପା ପୁଲିସ ତାଙ୍କ ଭାଇଙ୍କୁ ସେଠୁ ଆରେଷ୍ଟ କରି ଫରୱାର୍ଡ କରିଦେଲା। ତ ମୋର କହିବା କଥା ହେଉଛି, ଏଠି ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ନ୍ୟାୟ ଦେଖୁଛୁ। ଆମର ରାଜନଗର ପାଇଁ ଗୋଟେ ନିୟମ, ସାଲେପୁର ପାଇଁ ଗୋଟେ ନିୟମ, କିନ୍ତୁ ଏଠି ମହାକାଳପଡ଼ାରେ ଆମେ ଅଲଗା ନିୟମ ଦେଖୁଛୁ। ଏଠି ନିର୍ବାଚିତ ପ୍ରତିନିଧି ଯିଏ ଯାଇଛନ୍ତି ପ୍ରଶ୍ନ କରିବା ପାଇଁ ବିଡ଼ିଓଙ୍କୁ, ତାଙ୍କୁ ମାନେ ଦୁର୍ବ୍ୟବହାର କରାଯାଉଛି। ଆଉ ଏଇ ଯେଉଁ ଚାମେଲି ଓଝାଙ୍କ କେସ୍ ପରେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମହାକାଳପଡ଼ାର ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି କି କୋଉଭଳି ଭାବେ ସେମାନେ ଅଭିଯୋଗ କରୁଛନ୍ତି କି ବିଡ଼ିଓ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଆମେ ତ ଆଗରୁ ଯେତେବେଳେ ଚାମେଲି ଆସିଲେ ଲୋକ ବିଭିନ୍ନ ପ୍ରକାର କ୍ରସ୍ କ୍ୱେଶ୍ଚନ୍ ତାଙ୍କୁ କରୁଥିଲେ, ଏବେ ଯେଉଁ ଅନ୍ୟମାନେ କରୁଛନ୍ତି, ଭିଡ଼ିଓ କରି ଛାଡ଼ୁଛନ୍ତି ବିଡ଼ିଓଙ୍କ ବିରୁଦ୍ଧରେ, ତା ମାନେ କ'ଣ? ସେ ଯାହା କହିଲେ ଠିକ୍ କହିଲେ। ତାଙ୍କର ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକୁ ରାଗି ରଖି ବନ୍ଦ କରାଗଲା। ସେ ମଧ୍ୟ କାଲି ମୋତେ କହିଲେ କି ତାଙ୍କୁ ଏଠିକାର ବିଧାୟକ ପିସି ମାଗିଲେ, କହିଲେ କି ଲକ୍ଷେ ଟଙ୍କା ଦିଅ, ସେ ଦେଇପାରିଲେନି ବୋଲି ତାଙ୍କ ଉପରେ ରାଗ ରଖିକି ତାଙ୍କର ଉନ୍ନତିମୂଳକ କାମ ବିରୋଧ କରାଗଲା। ଏଇଟା ମୁଁ କହୁନି, ଏଇଟା ନିଜେ ଚାମେଲି କହିଛନ୍ତି। ତେଣୁ ଏଠି କୋଉ ଭଳି ଭାବେ ଏଠି ଚାଲିଛି ମାନେ କାର୍ଯ୍ୟକ୍ରମ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ତାହେଲେ ଆପଣଙ୍କ ରଣନୀତି କ'ଣ ରହିବ?
ଦେଖନ୍ତୁ, ରଣନୀତି ଏଠି ଆମେ କୋଉ ଯୁଦ୍ଧକୁ ଯାଉନାହାନ୍ତି। ହଁ, ଯୁଦ୍ଧକୁ ଯାଉଛନ୍ତି କ'ଣ ପାଇଁ? ଆଇନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରାପୁରି ନଷ୍ଟ ହେଇଗଲାଣି। ଆମେ ଯୋଉ ଜିନିଷ ଦେଖୁଛନ୍ତି ଆଜିକାଲି, ପୁଲିସ ହବ, police is for the people, police ଲୋକମାନଙ୍କ ପାଇଁ, କିନ୍ତୁ ଏଠି ପୁଲିସ ଲୋକ ବିରୋଧୀ କାମ କରୁଛି। ଗୋଟେ ନିର୍ବାଚିତ ପ୍ରତିନିଧିକୁ ନେଇକି ହେକଲିଂ କରି ତା ଫୋନ୍ ଛଡ଼େଇ ନେବା ମାନେ ଏଇଟା ମାନେ ମୁଁ ବୁଝିପାରୁନି ସେ କ'ଣ ମର୍ଡର କରିଛି ନା ସେ ଗୋଟେ ଆସାମୀ ନା କ'ଣ? ସେ ଗୋଟେ ଯାଇଥିଲା ବ୍ଲକକୁ ତାର ଦୁଃଖ କଷ୍ଟ ଶୁଣେଇବା ପାଇଁ ବିଡ଼ିଓଙ୍କୁ। ସେଠି ପ୍ରଥମେ ତ ବିଧାୟକ ଗୁଣ୍ଡା ମାନେ ତାକୁ ଖରାପ ବ୍ୟବହାର କଲେ, ଅସଭ୍ୟ ଭାଷାରେ ଶୋଧିଲେ। ତାପରେ ତାଙ୍କୁ କିଛି କହିବା ଜାଗାରେ ସରପଞ୍ଚଟିକୁ ନେଇକି ଭିଡ଼ା ଉଟରା କରି ତା ଫୋନ୍ ଛଡ଼େଇ ନେଲେ। ତ ଆମର ରଣନୀତି ଗୋଟେ କି ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ଠିକ୍ ହେଇନି, ଏଇଭଳି ଭାବେ ଯେପର୍ଯ୍ୟନ୍ତ ଏମାନେ ଡେମୋକ୍ରେସିକୁ ମର୍ଡର କରିଚାଲିଛନ୍ତି ବିଭିନ୍ନ ପ୍ରକାରରେ, ଆମେ ତା ବିରୋଧରେ ଲଢ଼େଇ କରିବୁ।
72 ଘଣ୍ଟା ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ କରାଗଲା, ସେବେଠୁ ମୁଁ ନିରନ୍ତର ଯୋଗାଯୋଗରେ ଅଛି। ପ୍ରେସ୍ ବନ୍ଧୁମାନଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମୁଁ କହିଥିଲି ଯେ କେମିତି ଅନ୍ୟାୟ କରାଯାଇଛି। ମୋର କହିବା କଥା ହେଉଛି, ବହୁତ ସଙ୍ଗୀନ କ୍ଷେତ୍ରରେ ପୋଲିସ ହାତ ବାନ୍ଧି ବସୁଛି, ସଙ୍ଗୀନ କ୍ଷେତ୍ରରେ ପ୍ରେସର କରିବାକୁ ପଡ଼ୁଛି। କିନ୍ତୁ ଏଠି ଯଦି ଗୋଟେ ପିଲା ମୋବାଇଲରେ କିଛି ଉଠେଇଦେଲା, ତାକୁ ବାନ୍ଧିକି ସାଙ୍ଗେ ସାଙ୍ଗେ ଜେଲକୁ ପଠାଗଲା ଏବଂ ତା ଭଉଣୀକୁ ମାଡ଼ ମରାଗଲା। ଯେଉଁମାନେ ବିଧାୟକ ସାଇଡ଼ରେ ବୁଲୁଛନ୍ତି, ଚାରିପଟେ ଛାଇ ଭଳି ବୁଲୁଛନ୍ତି, ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଛାଡ଼ୁଛନ୍ତି, ସେମାନେ ଏଇ ଘଟଣାର ମୁଖ୍ୟ ଆସାମୀ। ମୁଁ ତ ଆଗରୁ କହିଛି, ଆପଣଙ୍କର ପ୍ରଶାନ୍ତ ସେଠୀ ହଉ, ହିମାଂଶୁ ପ୍ରଧାନ ହଉ, ରୋହିତ ରାଉତ ହଉ, ମାନସ ମହାନ୍ତି ହଉ, ପେଟୁଆ ଲେଙ୍କା ହଉ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଯାହା ସବୁ ଏଫଆଇଆର ଦିଆଯାଇଛି, ସେମାନେ ବିଧାୟକ ସହିତ ବୁଲିକି ସେମାନେ କ'ଣ ପିଆର ଭିଡ଼ିଓ ରଖିଛନ୍ତି? ପିଆର ଗେଟ୍ ପାଖରେ ଅପେକ୍ଷା କରି କିଏ ଯିବ କିଏ ଯିବନି, ଏ ଦାୟିତ୍ୱ ତମକୁ କିଏ ଦେଲା? ଏ ଦାୟିତ୍ୱ ତମକୁ କିଏ ଦେଲା? ଗୋଟେ ଲେଡି ସରପଞ୍ଚ, ତାଠୁ କାହିଁକି ମୋବାଇଲ ଛଡ଼େଇଲେ? କାହିଁକି ତାକୁ ବେଶ୍ୟା ବାରାଙ୍ଗନା କହିଲେ? ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଝିଅ ବୋହୂ ଅଛନ୍ତି। ମୁଁ ବି ଦୁଇଟା ଝିଅର ବାପ। କହିଲେ ମୋ ଝିଅକୁ ଯଦି ବେଶ୍ୟା ବାରାଙ୍ଗନା ସହିବେ, ମୋ ଛାତି ଫାଟିଯିବ।
ନିଶ୍ଚିତ।
ତେଣୁ ତାକୁ ଏ ଯେଉଁ କଥା ଅନ୍ୟାୟ କରାଯାଇଛି, ଏ ଘୋର ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଆସିଛୁ।
କୋଉଠି ନା କୋଉଠି ପୋଲିସ ଦୋଷୀଙ୍କୁ ଧରିବାରେ ଅକ୍ଷମ, କିନ୍ତୁ ଜଣେ ଜନପ୍ରତିନିଧିଙ୍କୁ ତା କଥା କହିବାରେ ରୋକିଲେ।
ସରକାର ବର୍ତ୍ତମାନ ସରକାରଙ୍କୁ ତ ମୁଁ ଦୋଷ ଦେବିନି, people's chief minister, action oriented, କିନ୍ତୁ ବିଧାୟକ ମହୋଦୟ ଘଣ୍ଟ ଘୋଡ଼ଉଛନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ବିଗତ ଯେତେବେଳେ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଏଇ ଚାମେଲି ଓଝାକୁ ଧରିକିରି ସଂଗଠନ କରି ସବୁ ସଭ୍ୟ ସରପଞ୍ଚ ଏକଜୁଟ କରିକିରି ଇଏ ନଦୀ ପାର ହେଲେ, ବିଜେଡ଼ି ବାଲାକୁ ହଟେଇକିରି ବିଜେପି କାରଣ ଧନ୍ୟବାଦ। କିନ୍ତୁ ସେ କ'ଣ କରିଦେଲା 4 ମାସ ଭିତରେ, ତା ନାଁରେ ସଙ୍ଗୀନ ଦଫା ଲାଗିଲା। ପୋଲିସ ବନ୍ଧୁମାନେ କହୁଛନ୍ତି କାମୁଡ଼ି ଦେଲା, ତିନି ତିନି ଜଣ କନେଷ୍ଟବଳଙ୍କ ତଣ୍ଟି ଚିପିଦେଲା, ତା ଓଜନ 40 କେଜି। ଆପଣମାନେ ଟ୍ରେନିଂ ନେଇକି ଆସିଛନ୍ତି। 40 କେଜି ଓଜନର ଗୋଟେ ସରପଞ୍ଚ, ଲିନ୍ ଥିନ୍, ପତଳା ମୁର୍ମୁଷୁ, ତିନି ଜଣଙ୍କୁ ଏକାଳ ତଣ୍ଟି ଚିପିଦେଲା, କାମୁଡ଼ିକିରି ହାତ ଛିଡ଼େଇ ଦେଲା। କାହିଁ ତାର ଭିଡ଼ିଓ କ୍ଲିପିଂସ୍ କାହିଁ?
ଆଜ୍ଞା।
ଆପଣ ଯାହା କହିଦେବେ କ'ଣ ବେଦର ଗାର? ସ୍ପଷ୍ଟ ମତ ହେଉଛି, ଯିଏ କେହି ବି ଆଇନକୁ ହାତକୁ ନେଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଏଠି ପୋଲିସ ସବୁ କ୍ଲିପିଂ ରଖିଛି। କିଛି ବନ୍ଧୁ ମୋତେ ଆଜି ସକାଳେ ଫୋନ୍ କରିଥିଲେ ଯେ ପୋଲିସ ବନ୍ଧୁମାନଙ୍କର ତାଙ୍କର ଏବେ ବି ଅଘୋଷିତ ମେଣ୍ଟ ରହିଛି। ସେ ଲୋକମାନଙ୍କ ସହିତ ବିଭିନ୍ନ ଫୋନ୍ରେ ପୋଲିସ ବାଲାଙ୍କ ସହିତ କଥା ହେଉଛନ୍ତି। ପୋଲିସ ବାଲା ତାଙ୍କୁ କହୁଛନ୍ତି ମୋବାଇଲ ସୁଇଚ୍ ଅଫ୍ କରିଦିଅ, ତନାଘନା ହେଲାଣି, ଏସ୍ପି ଇନଷ୍ଟ୍ରକ୍ସନ ଦେଲେଣି, ଆଜି ଉଠା ହେବେ, କାଲି ଉଠା ହେବେ, ରାତିରେ ଉଠା ହେବେ। ଯେଉଁମାନେ ସବୁବେଳେ ସବୁ ସୋସିଆଲ ମିଡ଼ିଆରେ ଗାଳିମନ୍ଦ କରୁଥିଲେ, ରାତି 10ଟା ପଟୁ କାଲିଠୁ ମୋବାଇଲ ସୁଇଚ୍ ଅଫ୍ ଅଛି। ତମର ଦମ ଅଛି, କିଛି କରିନ, ମୋବାଇଲ ଖୋଲା କରି ବୁଲ। ତମକୁ ବାନ୍ଧିବା ପାଇଁ ଲୋକ ଧରିକି ଆଣି ଥାନାରେ ଦେବେ। କୋଉ ବିଧାୟକ ତମ ପିଠିରେ ପଡ଼ି ଆମେ ଦେଖିବୁ। ବିଧାୟକ ଗାଡ଼ିରେ କ'ଣ ବୁଲୁଛ? ଏ ହେଉଛି କଥା। କାଲି ତ ଚିଫ୍ ମିନିଷ୍ଟରଙ୍କୁ ଯେଉଁ ଚିଠି ସେ ଲେଖିଛନ୍ତି, ତା ଦେହରେ ଗୋଟେ ସଙ୍ଗୀନ ତଥ୍ୟ ସେ ଦେଇଛନ୍ତି। ବିଧାୟକ ତାଙ୍କୁ ଲେଟ୍ ନାଇଟ୍ରେ ଫୋନ୍ କରନ୍ତି, ବିଧାୟକ ତାକୁ ସହିତ ସେ ଅସହଜ ମନେ କଲେ, ବିଧାୟକ ତାଙ୍କ ସହିତ କିଛି ଇଲିସିଟ୍ ରିଲେସନସିପ୍ ରଖିବା ପାଇଁ ପ୍ରବର୍ତ୍ତ ହେଉଥିଲେ, ପୁରା ସ୍ପଷ୍ଟ ଲେଖିକି ଦେଇଛନ୍ତି। ଏଭଳି ଯଦି ସେ ଜାଗାରେ ଅନ୍ୟ କେହି ବ୍ୟକ୍ତି ଥାନ୍ତା, ବିଧାୟକ ଥାନ୍ତା, ସେ କମ୍ ସେ କମ୍ ସ୍ପଷ୍ଟୀକରଣ ଦେଇସାରନ୍ତାନି। ତେଣୁ ସାଇଲେଣ୍ଟ is consent ଇଂଲିଶରେ ଅଛି, ମୌନ ସମ୍ମତି ଲକ୍ଷଣ। ବିଧାୟକ 24 ଘଣ୍ଟା ହେଲାଣି କିଛି କହିନାହାନ୍ତି, ମାନେ ବିଧାୟକ ତାଙ୍କୁ ସେଇଭଳି ଇଲିଗାଲି ଆପ୍ରୋଚ୍ କରିଛନ୍ତି। It is ପ୍ରିଜ୍ୟୁମ୍ଡ, ଧରି ନେବାକୁ ପଡ଼ିବ। ବିଧାୟକଙ୍କର ଷ୍ଟେଟମେଣ୍ଟ ଆସିନି। ବିଧାୟକ ତ କାଲି ମହାକାଳପଡ଼ା ଥିଲେ, ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥାନ୍ତେ, କହିଥାନ୍ତେ ଚାମେଲି ଯାହା କହୁଛି ମିଛ, ମୁଁ କେତେବେଳେ ରାତିରେ ଫୋନ୍ କରିନି, ମୋ ଦାଦା ଫୋନ୍ କରିନାହାନ୍ତି, କେହି ଆମେ ଫୋନ୍ କରିନୁ, ଆମେ ଗଙ୍ଗା ଭଳିଆ ପବିତ୍ର, ଆମେ ୱାସିଂ ମେସିନ୍ ଧୋଇକି ରହିଛୁ, ଚାମେଲି ମିଛ କହୁଛି। କୁଆଡ଼େ ଗଲା ଆପଣଙ୍କ ବକ୍ତବ୍ୟ?
ଚାମେଲି ବାରମ୍ବାର ବିଧାୟକଙ୍କ ନାଁ ନେଇକି ବିଭିନ୍ନ ଅଭିଯୋଗ ଆଣୁଥିବା ବେଳେ ବିଧାୟକ ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି କୌଣସି ପ୍ରେସ୍ ମିଟ୍ କରି?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି। କାଲି ଦିନ ତମାମ ବିଧାୟକ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମହାକାଳପଡ଼ା ଥିଲେ। ପ୍ରେସ୍ ବନ୍ଧୁମାନଙ୍କୁ ଡାକିଥିଲେ, 5 ମିନିଟ୍ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ ଯେ ଏସବୁ ମିଥ୍ୟା, ଭିତ୍ତିହୀନ। ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ବରଂ ତାଙ୍କ ସହିତ କାଲି ଏଇ ଯେ ଆସାମୀ ଅପରାଧୀ ଗୋଟେ ଅଛି ପ୍ରଶାନ୍ତ ସେଠୀ, ତାଙ୍କ ସହିତ ଗାଡ଼ିରେ ବୁଲୁଥିଲା। ତେଣୁ ବିଧାୟକ ପ୍ରୋତ୍ସାହନ ଦେଉଛନ୍ତି। ବିଧାୟକ ଗାଡ଼ିରେ ବୁଲିଲେ ପୋଲିସ ହାତ ମାରିବନି? ଦେଖିବା କେତେ ଦିନ ଲୁଚେଇକି ରଖିବେ, କେତେ ଦିନ ଅଟକେଇ ରଖିବେ ଆମେ ଦେଖିବା। ପୋଲିସ ପ୍ରଶାସନ କେତେ ସହଯୋଗ କରିବ। ରାଜରାସ୍ତାରେ ଆମେ ଶୋଇବୁ ଲୋକଙ୍କୁ ଆଣିକି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ।